ଜୟୀ ରାଜଗୁରୁଙ୍କୁ ନେଇ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ବିବାଦୀୟ ବୟାନ ବିରୋଧରେ ପୁରୀରେ ବିକ୍ଷୋଭ କରି କୁଶପୁତ୍ତଳିକା ଦାହ କରିଛି ସଚେତନ ନାଗରିକ ମଞ୍ଚ। ବିକ୍ଷୋଭକାରୀ ବ୍ୟାନର ଏବଂ ପ୍ଲାକାର୍ଡ ଧରି ବିକ୍ଷୋଭ କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁଙ୍କ ବିରୋଧରେ ଏପରି ବୟାନ ଦେଇଥିବାରୁ କୃଷିମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ବିକ୍ଷୋଭକାରୀ ଦାବି କରିଛନ୍ତି। ଏହା ସହିତ ଦାମ ରାଉତଙ୍କର ଇତିହାସ ସମ୍ପର୍କିତ ଜ୍ଞାନକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପରେ ମନ୍ତ୍ରୀ ଦାମୋଦର ରାଉତଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତା। ପୁରୀରେ କୃଷିମନ୍ତ୍ରୀ ଡାକ୍ତର ଦାମ ରାଉତଙ୍କ କୁଶପୁତ୍ତଳିକା ଦାହ। ଜୟୀ ରାଜଗୁରୁଙ୍କ ସମ୍ପର୍କରେ ବିବାଦୀୟ ବୟାନ ଦେଇଥିବାରୁ ଓଡ଼ିଶା ମାଟିର ଜଣେ ସ୍ୱାଧୀନତା ସଂଗ୍ରାମୀ, ଅଗ୍ରଗଣ୍ୟ ପୂଜ୍ୟ ସ୍ୱାଧୀନତା ସଂଗ୍ରାମୀ, ଯିଏ ନିଜ ଜୀବନକୁ ଦେଇଥିଲେ, ବଳି ଦେଇଥିଲେ ମାଟିର ସ୍ୱାଧୀନତା ପାଇଁ, ତାଙ୍କ ସମ୍ପର୍କରେ ବିବାଦୀୟ ବୟାନ ଦେଇଥିବାରୁ ଡାକ୍ତର ଦାମୋଦର ରାଉତଙ୍କୁ କଡ଼ା ସମାଲୋଚନା କରାଯାଇଛି। ତାଙ୍କର ଇତିହାସ ସମ୍ପର୍କିତ ଜ୍ଞାନ ଉପରେ ପ୍ରଶ୍ନ ଉଠାଇବା ସହିତ ତାଙ୍କର କୁଶପୁତ୍ତଳିକା ଦାହ କରିଛି ପୁରୀ ସଚେତନ ନାଗରିକ ମଞ୍ଚ।
ଜାତିର ଜନକ ଓଡ଼ିଆ ବରପୁତ୍ରମାନଙ୍କୁ ଅସମ୍ମାନ କରିଥିବାରୁ ଗିରଫ କରିବା ଆମର ଦାବି।